ଷ୍ଟିୟରିଂ କମିଟିରେ ଯେଉଁମାନେ ଥିଲେ, ସମସ୍ତଙ୍କୁ ସିନିୟରିଟି ଦୃଷ୍ଟିରୁ, ବୟସ ଦୃଷ୍ଟିରୁ ପ୍ରାୟୋରିଟି ଦେଇକି ଡକାହେଇଛି। ସେମାନେ ଆଲୋଚନା କରିଛନ୍ତି। ଅନ୍ୟମାନେ ଯାଉଛନ୍ତି ଆଲୋଚନା କରିବା ପାଇଁ। ଅନ୍ୟମାନେ ଆଉ ଜିଲ୍ଲା ସଭାପତି ଆଉ ଯେଉଁ ବିଭିନ୍ନ ଅଞ୍ଚଳରୁ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥିଲେ, ଯେଉଁମାନେ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଯେଉଁମାନେ ବିଭିନ୍ନ ସାମୁଖ୍ୟର ମୁଖ୍ୟ ଅଛନ୍ତି, ଅପେକ୍ଷା କରିଛନ୍ତି, ତାଙ୍କୁ ଭେଟିବେ। ଆଜି ରାତି 8ଟା ହଉ, 9ଟା ହଉ, 10ଟା ହଉ, ସମସ୍ତଙ୍କ ଭିତରେ ଜୋଶ ଅଛି। ଯେହେତୁ ପ୍ରଭାରୀମାନେ ଆସିଛନ୍ତି, ଅବଜର୍ଭର ଆସିଛନ୍ତି, କଂଗ୍ରେସ ଗୋଟେ ନୂଆ ଦିଶାରେ ଯିବ। ଅପେକ୍ଷାର ଅନ୍ତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
One to one discussion ହଉଥିଲା ନା ଏମିତି ଏକାଠି ବସେଇ?
One to one, one to one, one to one ହଉଥିଲା। ଷ୍ଟିୟରିଂ କମିଟି ସହିତ ଏକାଠି ବସି ସମୁଦାୟ ଓଡ଼ିଶା ଉପରେ ଆଲୋଚନା ହେଇଛି ଏବଂ ଅପେକ୍ଷା କରିବା।
ସାର୍,
ଗୋଟେ ଚର୍ଚ୍ଚା ହଉଛି, ଆପଣଙ୍କ ନାଁକୁ ନେଇ ଚର୍ଚ୍ଚା ହଉଛି, ପିସିସି ସଭାପତି ରେସରେ ଆପଣ ଆଗରେ ଅଛନ୍ତି।
ଦେଖନ୍ତୁ, ଇଏ ତ ଭିତରେ ପଶିକି କାମ ଚାଲିଛି, ତା ଭିତରେ କାହିଁ ଆଲୋଚନା କରିବା ଆଉ?
ତଥାପି ସାର୍, ସଜେସନ ଆପଣଙ୍କ କେମିତି ନିଆଯାଇଥିଲା? କୋଉ ଟାଇପର ଲୋକ ହେବେ ବ୍ୟକ୍ତି?
ଯାହା ସେ ଭିତରେ ନେଲେ, ମୁଁ ଯଦି ଆପଣଙ୍କୁ କହିବି ସାମ୍ନାରେ ଟେବୁଲ ଉପରେ, ଟିଭି ଆଗରେ, ତାହେଲେ ସେ କାହିଁ ୱାନ୍ ଟୁ ୱାନ୍ ଡାକି ଭିତରେ କଥା ହଉଛନ୍ତି? ଏ ତ ସାମ୍ନାରେ କହିଦେଇଥାନ୍ତେ କ'ଣ ହଉଛି।
ପ୍ରସ୍ତାବ ତ ଦେଇଥିବେ ନା, ଯିଏ କଂଗ୍ରେସ କେମିତି?
ସେ ଯାହା ପ୍ରସ୍ତାବ ଦେବା କଥା, ସେ ଆଲୋଚନା ହେବା କଥା, ରୁମ୍ ଭିତରେ, ବନ୍ଦ କୋଠରୀ ଭିତରେ ଆଲୋଚନା ହେଇଛି। ତେଣୁ ତା ବିଷୟରେ ଆମେ ଏଠି ଆଲୋଚନା କରିବା ଠିକ୍ ହେବ ନାହିଁ। ଯାହା ଷ୍ଟିୟରିଂ କମିଟିରେ ରିଜଲ୍ୟୁସନ ହେଲା କନ୍ଧମାଳ ଉପରେ, ମୁଁ ତାକୁ ଆପଣଙ୍କୁ ସାମ୍ନା ରଖିଲି।
ସାର୍, ଆଜି ହିଁ ସବୁ କିଛି ଶେଷ ହବ ନା ନାଇଁ କାଲି ଯାଏଁ ଯିବ ସମୟ?
ଆଜି ତ ସମସ୍ତଙ୍କୁ ଭେଟିବେ, ପୁଣି କାଲି ସକାଳେ ବୋଧେ ସେ ହୋଟେଲରେ ତାକୁ କାହାକୁ ଡାକି ଯଦି ଚାହିଁବେ ଆଲୋଚନା କରିବା ପାଇଁ କରିବେ ଏବଂ ପୁଣି ଏମାନେ ଯିବା ପରେ ଦିଲ୍ଲୀ AICC ନିଷ୍ପତ୍ତି ନେବ।
ସାର୍, ସଭାପତି ଘୋଷଣା କେବେ?
ଆପଣ ଯେତେବେଳେ ସରିଯିବ, ଆମେ ତାଙ୍କୁ ପଚାରି ଆସି ତାପରେ ଆପଣ ତାଙ୍କଠୁ ଉତ୍ତର ପାଇବେ।